ଫଳାରୁ ଶିଖିବା ଶବ୍ଦ କେତେ ଉନ୍ମୋଚିତ। ଛାତ୍ରାବସ୍ଥାରେ ଭଲ ବହିର ପ୍ରଭାବରେ ଅନେକ ମହାପୁରୁଷଙ୍କ ଜୀବନ ଆଲୋକିତ ହୋଇଥିବାର ଉଦାହରଣ ରହିଛି। ତେଣୁ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ଫୋନ୍ର କୁପ୍ରଭାବରୁ ରକ୍ଷା କରିବା ପାଇଁ ସେମାନଙ୍କୁ ଆକୃଷ୍ଟ କରିବା ଭଳି ଭଲ ବହି ଲେଖାଯିବା ଆବଶ୍ୟକତା ରହିଛି। ଜଗନ୍ନାଥ ପଣ୍ଡାଙ୍କ ରଚିତ ଓ ସରସ୍ୱତୀ ପ୍ରକାଶନ ଦ୍ୱାରା ପ୍ରକାଶିତ ଶିଶୁ କବିତା ସଂକଳନ ଫଳାରୁ ଶିଖିବା ଶବଦ କେତେ ଓଡ଼ିଆ ଭାଷାର ଛାତ୍ରଛାତ୍ରୀଙ୍କୁ ଜ୍ଞାନ ଆହରଣରେ ବେଶ ସହାୟକ ହେବ ବୋଲି ଏ ପୁସ୍ତକର ଉନ୍ମୋଚନ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଶନିବାର ଅପରାହ୍ନରେ ସ୍ଥାନୀୟ ଶାରଦା ବିଦ୍ୟା ମନ୍ଦିରରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ଜଗନ୍ନାଥ ପଣ୍ଡାଙ୍କ ଫଳାରୁ ଶିଖିବା ଶବଦ କେତେ ପୁସ୍ତକର ଉନ୍ମୋଚନ ଉତ୍ସବ ବିଦ୍ୟାମନ୍ଦିରର ପ୍ରଧାନ ଗୁରୁଜୀ ଶରତ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥିମାନଙ୍କ ସହିତ ବିଦ୍ୟାଳୟର 5 ଜଣ ପ୍ରତିଭାବାନ ଛାତ୍ରଛାତ୍ରୀ ଏହି ପୁସ୍ତକକୁ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋଜ କୁମାର ରାଉତ ଯନ୍ତ୍ରଣାର ଅନୁଭବରୁ ସୃଷ୍ଟ ସାହିତ୍ୟ କାଳଜୟୀ ହୋଇଥିବା ବେଳେ ଶିଶୁ ସାହିତ୍ୟ ପିଲାମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭଣ୍ଡାରୀ ପୋଖରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସାହିତ୍ୟ ଓ ସାହିତ୍ୟ ପୁସ୍ତକର ସମାଜ ଓ ଜୀବନ ଉପରେ ଥିବା ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଓ ବକ୍ତା ଭାବେ ଅଞ୍ଜଳିର ସମ୍ପାଦକ ପ୍ରକାଶ ମହାପାତ୍ର, କବି ନଟବର ରାଉଳ, ଜଗନ୍ନାଥ ସାମଲ, ଅଧ୍ୟାପକ ଅନାଦି ସାହୁ ଯୋଗଦେଇ ପିଲାମାନେ କେବଳ ପାଠ୍ୟପୁସ୍ତକରେ ସୀମିତ ନ ରହି ଜ୍ଞାନ ଆହରଣ ପାଇଁ ବିଭିନ୍ନ ପୁସ୍ତକ ଅଧ୍ୟୟନ କରିବା ଜରୁରୀ ହୋଇଥିବାରୁ ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଲେଖକ ଓ ପ୍ରକାଶକମାନେ ଦୃଷ୍ଟି ଦେବା ଆବଶ୍ୟକତା ବୋଲି ମତ ଦେଇଥିଲେ। ଭଣ୍ଡାରୀ ପୋଖରୀ ସାହିତ୍ୟ ସଂସଦର ସମ୍ପାଦକ ପବନ କୁମାର ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିମାନଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଶୁତୋଷ ଦୀକ୍ଷିତ, ଦିବ୍ୟଶ୍ରୀ ସାମଲ, ମାମାଲି ପଣ୍ଡା, ମଞ୍ଜୁଶ୍ରୀ ରାଧା ସାହୁ, ସବାଶିଷ ବେହୁରିଆ ପୁସ୍ତକର ପାଠାର୍ପଣ କରିଥିଲେ। ଭଦ୍ରକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।